ପରିଶ୍ରମ କେବେ ବୃଥା ଯାଏନି। ନିଷ୍ଠା ଓ ବିଶ୍ୱାସ ସହିତ କାର୍ଯ୍ୟ କଲେ ସଫଳତା ନିଶ୍ଚିତ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଜଗତସିଂହପୁର ଜିଲ୍ଲା ରାଧାବଲ୍ଲଭପୁର ରଢ଼ୁଆ ଅଞ୍ଚଳର ସୁଜିତ କୁମାର ଦାସ। 2004ରେ ଯୁକ୍ତ 3 ପଢ଼ୁଥିବା ବେଳେ ଘରର ଆର୍ଥିକ ସମସ୍ୟା ଯୋଗୁଁ ଚାକିରି ପାଇଁ ବେଙ୍ଗାଲୁରୁ ଆସିଥିଲେ। ଏଠାରେ ଏକ ସିକ୍ୟୁରିଟି ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ପରିଶ୍ରମ ଫଳରେ ସେ ଆଜି ଏକ ସିକ୍ୟୁରିଟି ସଂସ୍ଥାର ମାଲିକ ହୋଇପାରିଛନ୍ତି। 2012 ମସିହାରେ ସେ Indian Alert Security Service Private Limited ନାମକ ଏକ କମ୍ପାନୀ ଖୋଲିଥିଲେ। ଏଥିରେ ଏବେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି। ତାଙ୍କର ଏହି କାମରେ ସହଯୋଗ କରୁଛନ୍ତି ତାଙ୍କ ଭାଇ ବିଶ୍ୱଜିତ ଦାସ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଆମେ ଆସି ପହଞ୍ଚିଛୁ ଏପରି ଏକ ଯୁବ ବ୍ୟକ୍ତି ବିଶେଷ, ଯିଏକି ବେଙ୍ଗଲୋର ଆସିଥିଲେ ସିକ୍ୟୁରିଟି ସଂସ୍ଥାରେ ଚାକିରି କରିବା ପାଇଁ, କିନ୍ତୁ ଆଜି ସେ ଜଣେ ସିକ୍ୟୁରିଟି ସଂସ୍ଥାର ମାଲିକ ହୋଇପାରିଛନ୍ତି ନିଜ ଉଦ୍ୟୋଗ, ନିଜ ପରିଶ୍ରମ ବଳରେ। ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ସେ ବ୍ୟକ୍ତି ବିଶେଷ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସୁଜିତ କୁମାର ଦାସ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଅଛୁ ଓ
କିନ୍ତୁ ଯେତେବେଳେ ମୁଁ ଆସିଲି, ବାଙ୍ଗାଲୋର ଆସି ପହଞ୍ଚିଲି, ସେତେବେଳେ ମୁଁ ସିକ୍ୟୁରିଟି ଗାର୍ଡ଼ରେ ଗୋଟେ ଜବ୍ ଖୋଜିଲି କି ଯେହେତୁ ମୁଁ ବିଫୋର୍ ମୁଁ ଭୁବନେଶ୍ୱରରେ ସେଟଲ୍ ଥିଲି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ, ମୁଁ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଳେଇ ଆସିଲି ବାଙ୍ଗାଲୋର। ଯେତେବେଳେ ବାଙ୍ଗାଲୋର ଆସିଲି, ଆପଣ ଜାଣିଥିବେ କି ବାଙ୍ଗାଲୋର ଷ୍ଟେସନରେ ଆଲାଉ ନାହିଁ କି ରାତି 12ଟା ପରେ ସେଠି ରହିବା ପାଇଁ। ତ ସେ ଶୀତ ଦିନ ଥାଏ, ମୋତେ ବାହାରେ ଶୁଆଇଦେଲେ ଆସିକି, ଆଲାଉ କଲେନି, ମୁଁ ବାହାରେ ଆସି ଶୋଇଲି। ତ ଆମେ ଗୋଟେ ସିକ୍ୟୁରିଟି ସଂସ୍ଥାରେ ମୁଁ ଜଏନ୍ କଲି କି ତୁମକୁ ସେ ଯଦି ସିକ୍ୟୁରିଟି କାମ କରିପାରିବ, ତାହେଲେ ଆମେ ତୁମକୁ ଜବ୍ ଦେଇପାରିବୁ। ତ ମୁଁ ଯାଇ ଗୋଟେ ସିକ୍ୟୁରିଟି ସଂସ୍ଥାରେ ଜଏନ୍ କଲି ଆଜ୍ ଏ ସିକ୍ୟୁରିଟି ଗାର୍ଡ଼ ହେଇକି। ସେଠି ବହୁତ ଦିନ କାମ କଲା ପରେ ମୁଁ ନିଜକୁ ନିଜେ ମେଣ୍ଟେନ୍ କଲି, କେମିତି ଆଗକୁ ବଢ଼ିବି, ମାନେ ମୋ ଉପରେ ମୋ ପରିବାରର ଭାରସାମ୍ୟ ବି ଥାଏ। ତ ଧୀରେ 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 ମୋତେ ପ୍ରମୋସନ୍ ଦିଆଗଲା, supervisor, field officer, operation manager। ତାପରେ ମୁଁ ନିଜେ ଗୋଟେ ସଂସ୍ଥା ଖୋଲିଲି ଡିସେମ୍ବର 16, 2012ରେ। ତ ଫିଲହାଲ ଏବେ ଏପର୍ଯ୍ୟନ୍ତ ମୁଁ ସେଇଟାକୁ, ସଂସ୍ଥାର ନାଁ ହେଉଛି Indian Alert Security Services Private Limited। ସେବେଠୁ ବର୍ତ୍ତମାନ ଆଜି ଯାଏ ବହୁତ ହଜାର ହଜାର ପିଲାଙ୍କୁ ମୁଁ ଏମ୍ପ୍ଲୟମେଣ୍ଟ ଦେଇଛି। ଆଉ ନିଜେ ବି ଯେତେ ପିଲା ବି ଆସନ୍ତି, ତାଙ୍କୁ ମୁଁ ଉଦାହରଣ ଦେଇକିନା ପିଲାଙ୍କୁ ମୁଁ କାମରେ ଜଏନ୍ କରାଏ କି କାଲି ସକାଳେ ତୁମେ ବି ଏମିତି ଇମ୍ପ୍ରୁଭମେଣ୍ଟ ହେବା ଦରକାର।
ଆମେ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି, ଯୁବପିଢ଼ିମାନେ ଆମେ ଦେଖିଛୁ ଦିଗହରା ହୋଇଯାଆନ୍ତି। ଆମେ କ୍ଷେତ୍ରରେ ଦେଖନ୍ତି, ଜଣେ ଏଜୁକେସନ୍ କ୍ୱାଲିଫିକେସନ୍ ହାସଲ କଲା ପରେ ତାପରେ ସେ ନିଶ୍ଚିତ ଭାବରେ କ'ଣ କରିବେ, କ'ଣ ନ କରିବେ, ବିଭିନ୍ନ କ୍ଷେତ୍ରରେ ରାସ୍ତା ଆପଣେଇ ପାରନ୍ତିନି, ଯାହାଫଳରେ ଖରାପ କାମକୁ ଆପଣାନ୍ତି, କିଛି ଭଲ କାମକୁ ଆପଣାନ୍ତି। ଆପଣଙ୍କର କ'ଣ ପରାମର୍ଶ ରହିବ ଯୁବପିଢ଼ିମାନଙ୍କୁ? ଆମେ
ମୁଁ ଏଠି ଗୋଟେ ଜିନିଷ କହିବି, ମୁଁ କେଉଁ ସରକାର କି କେଉଁ ପଲିଟିସିଆନ୍, ମୁଁ କାହା ବିଷୟରେ ଆପଣଙ୍କୁ କହିବିନି। ତ ମୋର ଏଠି ପର୍ସନାଲ୍ ମୋ ସଜେସନ୍, ଯେଉଁଟା ମୋ ଲାଇଫ୍ରେ ଘଟିଛି, ତ ମୁଁ ଯେତିକି ଜାଣିଛି, ନିଷ୍ଠା ଗୋଟେ ଜିନିଷ ଆଉ ଗୋଟେ ଡେଡିକେସନ୍। ଯଦି ଆପଣଙ୍କ ପାଖରେ ଏଇଟା ଅଛି, ସଚୋଟ ପଣିଆ, ତ ଆପଣ ଯେଉଁଠି ହେଲେ ବି ଆପଣ ଜବ୍ କରିପାରିବେ। ସପୋଜ୍ ବାପା ମା ଆମକୁ ଜନ୍ମ ଦେଉଛନ୍ତି, ସେମାନେ କର୍ମ ଦେଇନାହାନ୍ତି। କର୍ମଟାକୁ ଆମେ ନିଜ ହାତ ହାତ ଆମେ ଗଢ଼ିବାର ଅଛି। ସେତିକି ମୁଁ ଯୁବପିଢ଼ିଙ୍କୁ କହିବି କି କିଛି କରିବା ପୂର୍ବରୁ 10 ଥର ନୁହଁ, 100 ଥର ଚିନ୍ତା କର ସେ ବିଷୟରେ, ଆମେ କେଉଁଠିକି ଯାଉଛେ, କେଉଁଠିକି ସେ ଯାଇକି କେଉଁ ଜାଗାରେ ପହଞ୍ଚି ପାରିବା। ପାଦ ଦେବା ପୂର୍ବରୁ ଆମେ 10 ଥର ନୁହେଁ, 100 ଥର ଚିନ୍ତା କରିବା ଦରକାର ସେ ବିଷୟରେ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।